ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା ପାଇଁ ଓଡ଼ିଶାରୁ ଯିବେ ବିଜେପିର କର୍ମକର୍ତ୍ତା। ନିର୍ବାଚନ ପ୍ରଚାରରେ ସାମିଲ ହେବା ସହିତ ଝାଡ଼ଖଣ୍ଡ ବିଜେପିକୁ ଏହି ନିର୍ବାଚନରେ ସହଯୋଗ କରିବେ ଓଡ଼ିଶାର ବିଜେପି ନେତା ଆଉ କର୍ମକର୍ତ୍ତା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି କାମ କରି ଆସୁଛି। ଓଡ଼ିଶାରୁ କର୍ମକର୍ତ୍ତା ଯାଆନ୍ତି, ମାସ ମାସ ରହନ୍ତି। 2002ରୁ ରେଗୁଲାର ନିର୍ବାଚନ ପାଇଁ ଯାଆନ୍ତି, ଏହା କିଛି ନୂଆ ନୁହେଁ। ତେବେ ଏଥର ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ କାମ କରିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଆମେ 89ରୁ ଯେତେବେଳେ ବିହାର ଅନଡିଭାଇଡେଡ୍ ଥିଲା, ସେତେବେଳୁ ଓଡ଼ିଶା କିଛି ନିର୍ଦ୍ଦିଷ୍ଟ ଏରିଆରେ ଜାମଶୋଳାରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଟାଟା ଖରସିଆଠୁ ଆରମ୍ଭ କରି ଏ ସିଟ୍ରେ ବିଜେପି କାମ କରି ଆସୁଛି। ଓଡ଼ିଶା ୟୁନିଟ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଯାଆନ୍ତି, ମାସ ମାସ ରହନ୍ତି, ସେଠି କାମ କରନ୍ତି। ଏ ବର୍ଷ ମଧ୍ୟ ଝାଡ଼ଖଣ୍ଡ ହେଲା ପରେ 2002ରୁ ମଧ୍ୟ ରେଗୁଲାରଲି ଇଏ ନିର୍ବାଚନକୁ ଯିବା ଆମେ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ସୁଯୋଗ ମିଳେ। ଏଇଟା ନୂଆ ନୁହେଁ। ଏଥର ସମସ୍ତେ ଯାଇଛନ୍ତି, 2 ମାସ, 2.5 ମାସ, 3 ମାସ ହେଲା କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରୁଛନ୍ତି ଇଲେକ୍ସନ ଏବଂ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଝାଡ଼ଖଣ୍ଡରେ ହେବ।